ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବାନ। ମୋ ସାଙ୍ଗ ପାଣ୍ଡବର କାହାଣୀ, ଯାହାର ନାଁ ହେଉଛି ସ୍ୱାମୀ ସ୍ତ୍ରୀ ବନ୍ଧନ ଅଳ୍ପ ଦିନ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସେକେଣ୍ଡ ଭିଡ଼ିଓ ଆପଣମାନେ ପାଇପାରିବେ। ଏଇ କ'ଣ ସ୍ୱାମୀ ସ୍ତ୍ରୀ ବନ୍ଧନ 7 ଜନ୍ମ ପାଇଁ? ଅଗ୍ନି ସାକ୍ଷୀ ରଖି 7 ଜନ୍ମ ପାଇଁକା ସାଥୀ ହେବା ପାଇଁକା ଚାଲିବା ପାଇଁ କଥା ଦେଇଥାନ୍ତି, ହାତ ଧରିଥାନ୍ତି। ତାପରେ ଘଟଣାଟା ଘଟୁଛି ଓଲଟା। ବର୍ଷେ ଯାଉନି, 7 ବର୍ଷ ବି ଠିକ୍ ଯାଇପାରୁନି। ମୋ ସାଙ୍ଗ ପାଣ୍ଡବର କାହାଣୀ ଆଗକୁ ଦେଖନ୍ତୁ, ଜାଣିପାରିବେ ତାଙ୍କର ଭଲ ପାଇବାରେ କେତେ ଦମ୍ ଥିଲା। ଆଉ ଆପଣମାନେ ହଠାତ୍ କିନି ଗୋଟେ ଝିଅ ପାଇଁକା ମରିଯାଉଛନ୍ତି, ଗୋଟେ ପୁଅ ପାଇଁକା ଜୀବନ ଦେଇ ଦେଉଛନ୍ତି। କ'ଣ ପାଇଁ? ନିଜେ ବଞ୍ଚିଥିଲେ ବାଲା ବାପର ନା। ମାନୁଛି ମୁଁ କଷ୍ଟ ହେବ। ମେ 3 2013ରେ ବାହାଘର ହେଇଥିଲା ଆମର, ଆରେଞ୍ଜ ମ୍ୟାରେଜ। ଆଜିକି ହେଇଗଲା 9 ବର୍ଷ। ଆଜି ହେଉଛି ମେ 3 2022। ମେ 3 2022, ଆଜିକି 9 ବର୍ଷ ହେଇଗଲା। ତ ଯେତେବେଳେ ଆମର ମେ 3 2013 ଯେତେବେଳେ ବାହାଘର ହେଇଥିଲା, ସମସ୍ତେ ଚତୁର୍ଥୀ କରନ୍ତି, ମୁଁ ବି ଚତୁର୍ଥୀ କରିଥିଲି। ଚତୁର୍ଥୀ ଦିନ ମୋ ସ୍ତ୍ରୀକି ମୁଁ କହିଥିଲି ଯେ ମୁଁ ତୁମକୁ ବହୁତ ସାରା ଭଲ ପାଇବା ଦେବି, ଯେ ମୁଁ ଯାହା କହିବି ମୋ କଥା ଟିକେ ରଖିବ, କିନ୍ତୁ ମୁଁ ବି ତୁମେ ଯାହା କହିବ ମୁଁ ତୁମ କଥା ରଖିବି। ମନା କରିନଥିଲି, ସେ ହଁ ମାରିଥିଲେ। ମୁଁ କହିଥିଲି ଯେ ମୁଁ ସମୟ ଯଦି ଭିକ ମାଗି, ତମେ ମୋ ସାଙ୍ଗରେ ଭିକ ମାଗିପାରିବ? ହଁ ମାରିଥିଲେ। ମୋ ପାଖରେ ଯଦି ଇନକମ୍ ପକ୍ଷ ଭଗବାନ କେଉଁ ବାଟକେ କ'ଣ କରିଦିଅନ୍ତି ତା'ର ସୀମା ନଥାଏ। ତୁମକୁ ଗଛ ମୂଳରେ ଯଦି ରହିବାକୁ ଇଚ୍ଛା କରିବି, ତମେ ରହିପାରିବ? ହଁ, ରହିପାରିବେ। ତ ମୁଁ ଭାବିଲି ଯେ ସ୍ୱାମୀ ସ୍ତ୍ରୀର ବନ୍ଧନ ଆକେ ହିଁ କୁହାଯାଏ, ଏଇଟାକୁ ହିଁ 7 ଜନ୍ମ ପାଇଁକା କୁହାଯାଏ। କିନ୍ତୁ ଆମର 7 ବର୍ଷ ବି ଠିକ୍ରେ ଗଲାନି, ବର୍ଷେ 2 ବର୍ଷରେ ଭାଙ୍ଗିଗଲା। ଆଜି 9 ବର୍ଷ ହେଇଗଲା। ପୁରା ସମ୍ପର୍କ ଦେଖିବାକୁ ଗଲେ 2 ବର୍ଷ ପର୍ଯ୍ୟନ୍ତ ଆମର ଗତି କରିଛି, କିନ୍ତୁ ଆଉ 7 ବର୍ଷ ତାଙ୍କ ଘରେ, ମୁଁ ଆମ ଘରେ। ଏଇ ହେଉଛି ସ୍ୱାମୀ ସ୍ତ୍ରୀ ବନ୍ଧନ, ଏଇ ହେଉଛି ସ୍ୱାମୀ ସ୍ତ୍ରୀ ବନ୍ଧନ 7 ଜନ୍ମ ପାଇଁକା। ସେ ତାଙ୍କ ହଁ, ମୋ ସ୍ତ୍ରୀକି ଏତେ ଭଲ ପାଇବା ଦେଇଥିଲି, ଯାହାଫଳରେ ସେ ବାପା ମା ତାକୁ କେହି ଦେଖାଯାଇନଥାନ୍ତେ। ସ୍ୱାମୀର ସୁଖ ଦେଇଛି ତାକୁ। ଗୋଟେ ସ୍ୱାମୀ ଯେମିତି ସୁଖ ଦେବା ଦରକାର ସେମିତି ସୁଖ ଦେଇଛି। ଗୋଟେ ମା ଗୋଟେ ଝିଅକୁ କେଉଁ ଭଳି ଦେଖିବା ଦରକାର ତାର ଭଲ ପାଇବା ଦେଇଛି। ଗୋଟେ ବାପା ତାଙ୍କ ଝିଅକୁ ସେ କେମିତି ଭଲ ପାଇବା ଦେବା ଦରକାର ସେଇଟା ବି ଦେଇଛି। ଗୋଟେ ଝିଅକୁ ମାଆର ଭଲ ପାଇବା, ବାପାର ଭଲ ପାଇବା, ଗୋଟେ ଭଉଣୀର ଭଲ ପାଇବା ଯଦି ମିଳେ, ସେ ଝିଅ ତାକୁ ଆଉ କ'ଣ ଦରକାର? ସେଠୁ ଆଉ ଯିବା କଥା କି ସେ? କିନ୍ତୁ ନା ଫ୍ରେଣ୍ଡ, ସେ ରହିପାରିଲାନି। ତା ବୋଉ ପ୍ରେମ ତାକୁ ଅନ୍ଧ କରିଦେଲା, ସ୍ୱାମୀ ପ୍ରେମ ଦେଖାଗଲାନି। ମୁଁ ଏଇ ଝିଅମାନଙ୍କୁ କହିବି ଯେ ସ୍ୱାମୀ ଥାଇ ତମେ ବିଧବା ହେଇଯିବା ଦରକାର ଠିକ୍। ତୁମେ ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲିବାଟା ଆକ୍ଚୁଆଲି ଠିକ୍ ନୁହଁ। ଯେ ସ୍ୱାମୀ ତୁମକୁ ପୂଜା କରୁଛି, ତୁମକୁ ଭଲ ପାଇବା ଦେ, ମାନେ ଏତେ ଭଲ ପାଇବା ଦେଉଛି, ତମେ ତାଙ୍କ ଛାତିରେ ଛୁରା ଖୋବୁଛ, ଏଇଟା ତମର କ'ଣ ନ୍ୟାୟ? ମୁଁ ମାନୁଛି ମୋର ଭୁଲ ଥିଲା, ମୋର ଭୁଲ ଅଛି, ମୋ ଭୁଲଟାକୁ ମୁଁ ଲୁଚଉନି, ମୋ ଭୁଲଟାକୁ ମୁଁ, କିନ୍ତୁ ତମ ଭୁଲର କ୍ଷମା ନାହିଁ, କିନ୍ତୁ ତମ ଭୁଲର କ୍ଷମା ନାହିଁ, କିନ୍ତୁ ମୋ ଭୁଲର କ୍ଷମା ଅଛି। କାହିଁକିନା ମୁଁ ତମକୁ ଭଲ ପାଇବା ଦେଇଛି, ମୋ ହୃଦୟ କାନ୍ଦୁଛି। କିନ୍ତୁ ତମେ କେଉଁଠି କାନ୍ଦିପାର ନ କାନ୍ଦିପାର, କିନ୍ତୁ ଗୋଟେ ପୁଅର କାନ୍ଦଣା କେବେ ଦେଖାଯାଏନି, ଗୋଟେ ଝିଅର କାନ୍ଦଣା ଦେଖାଯାଏ। କାହିଁକିନା ସେ ଧାରା ଶିରାବଣ ଭଳି ଲୁହ ଖସେଇ ଦିଏ ତ, ଢାଳି ଦିଏ ତ, ସେଥିପାଇଁ ଦେଖାଯାଏ। କିନ୍ତୁ ପୁଅମାନେ ସମସ୍ତେ ତାଙ୍କ ଅନ୍ତରରୁ କାନ୍ଦନ୍ତି, ତାଙ୍କ ଭିତରୁ କାନ୍ଦନ୍ତି, କାହାକୁ ଦେଖାଯାଏନି। ମୁଁ ଏତିକି କହି ରଖୁଛି, ଯେଉଁମାନେ ସ୍ୱାମୀ ସ୍ତ୍ରୀ ହେଇକିରି ସଂସାର କରୁଛନ୍ତି, ଯଦି ଝିଅ କି ପୁଅ ଜନ୍ମ ହେଇଥିବ ତାହେଲେ ତାଙ୍କୁ ବାହା କରନ୍ତୁ ନାହିଁ।
କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମୋ ଜୀବନଟା ନଷ୍ଟ ହେଇଗଲା, ମୋ ଝିଅ ଜୀବନଟା କାଲି ନଷ୍ଟ ହେଇଯିବ ବୋଲି ମାନେ କ'ଣ ଅଛି? କାଲି ମୋ ପୁଅ ଜୀବନଟା ନଷ୍ଟ ହେଇଯିବ ବୋଲି ମାନେ କ'ଣ ଅଛି? ତ ମୁଁ ଜାଣିବି ଯେ ଠିକ୍ ତମେ ନାରୀ, ଠିକ୍ ତମେ ପୁରୁଷ, ଯେ ମୁଁ ଆଜି ମୋ ପୁଅକୁ ମୁଁ ବାହା କରିବିନି, କାହିଁକିନା ମୋ ଜୀବନ ତ ଏଇଆ ଘଟିଗଲା, ମୋ ପୁଅ ଜୀବନରେ ନ ଆସିବ ବୋଲି ମାନେ କ'ଣ ଅଛି? ସେ ବି ସେଇ ସ୍ୱାମୀ ସ୍ତ୍ରୀ ହେବେ ନା ନାହିଁ? କାଲି ତୁମେ ତାକୁ ବାହା କରିବ ନା ନାହିଁ? ଏମିତି ସମୟ ଆସୁଛି ତ ମାଆକୁ ପୁଅ ପଚାରୁନି, ପୁଅକୁ ମା ପଚାରୁନି, ଭାଇକି ଭାଇ ପଚାରୁନି, ବାପାକୁ ପୁଅ ପଚାରୁନି। ଓ ଯେଉଁଦିନ ଆପଣଙ୍କ ପୁଅ ଆପଣଙ୍କୁ ହଇରାଣ କରିବ, ସେଇଦିନ ସ୍ୱାମୀ ସ୍ତ୍ରୀର କଥା ମନେ ପଡ଼ିବ, ମୋ ସ୍ୱାମୀ କେତେ ଭଲ ପାଇବା ଦେଇଥିଲା, ସାରା ଜୀବନ ପାଇଁକା କଥା ଦେଇଥିଲା ଚତୁର୍ଥୀ ରାତି ଦିନ ଯେ ତମକୁ ମୁଁ ଭଲ ପାଇବା ସାରା ଜୀବନ ଦେବି, ଦେଇଥିଲି ବି। ତମେ ଆଜି ପର୍ଯ୍ୟନ୍ତ ବି ଝୁରି ହେଉଥିବ ଯେ ମୋ ଭଲ ପାଇବା ମୋ ଗୋଡ଼ରେ ହିଁ ନିଜେ ଆଡ଼େଇ ଦେଇଛି। ଏତିକି କହି ରହୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖାହେବା। ମୁଁ କହିବି ଯେଉଁ ଝିଅ ଯେଉଁ ପୁଅ ନିଜ ମାଆକୁ ଆଉ ନିଜ ବାପାକୁ ଦେଖୁଥାଏ, ମୁଁ କହିବି ଦୁନିଆରେ ସେ ଶ୍ରେଷ୍ଠ ଝିଅ, ଦୁନିଆରେ ଶ୍ରେଷ୍ଠ ପୁଅ ସେ। ଗୋଟେ ଝିଅ ପାଇଁକା ମରିଯିବାଟା ଠିକ୍ ନୁହଁ, ଗୋଟେ ପୁଅ ପାଇଁକା ମରିଯିବାଟା ଠିକ୍ ନୁହଁ।